ଦଶପଲ୍ଲା ବାର ନବନିର୍ବାଚିତ କର୍ମକର୍ତ୍ତାଙ୍କ ସମ୍ବର୍ଦ୍ଧନା ସଭା। ଦଶପଲ୍ଲା କୋର୍ଟ ପରିସରରେ ଥିବା ବାର୍ ଲାଇବ୍ରେରୀ କକ୍ଷରେ ଦଶପଲ୍ଲା ବାର ଓଡ଼ିଶା ବାର୍ କାଉନସିଲ୍ ସହ ବନ୍ଧିତର ଚଳିତ ବର୍ଷ ପାଇଁ ନିର୍ବାଚିତ କର୍ମକର୍ତ୍ତାମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ବରିଷ୍ଠ ଆଡଭୋକେଟ୍ ଗୌରଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ନବନିର୍ବାଚିତ ସଦସ୍ୟମାନଙ୍କ ନାମ ଘୋଷଣା କରିବା ସହିତ ସେମାନଙ୍କୁ ସ୍ୱାଗତ କରିଥିଲେ। ନବନିର୍ବାଚିତ କର୍ମକର୍ତ୍ତାମାନେ ହେଲେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାତ୍ର, ସଭାପତି ଶରତଚନ୍ଦ୍ର ବେହେରା, ଉପସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ ମାନସ କୁମାର ମହାଙ୍କୁଡ଼, ଲାଇବ୍ରେରୀ ସମ୍ପାଦକ ସୁନୀଲ କୁମାର ପାତ୍ର, କୋଷାଧ୍ୟକ୍ଷ ସୁଦାମ ଚରଣ ପରିଡ଼ା ସହ ସମ୍ପାଦକ ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ଆଇନଜୀବୀ ଗୌରଚନ୍ଦ୍ର ମିଶ୍ର, ଉପେନ୍ଦ୍ର କୁମାର ମିଶ୍ର, କେଶବ ଚନ୍ଦ୍ର ମିଶ୍ର, ସମୀର କୁମାର ବାରିକ ଓ ବିନୋଦ ବିହାରୀ ମିଶ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଏହାପରେ ନବନିର୍ବାଚିତ କମିଟି ପକ୍ଷରୁ ସଭାପତି ସୁଶାନ୍ତ କୁମାର ପାତ୍ର ଓ ଉପସଭାପତି ଶରତ ଚନ୍ଦ୍ର ବେହେରା ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ତର ଦେଲାବେଳେ ଘୋଷଣା କରିଥିଲେ ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦଶପଲ୍ଲାରେ ବାର୍ ହଲ୍ ସହ ଜୁଡ଼ିସିଆଲ ଟ୍ରାଞ୍ଜିଟ୍ ହାଉସ୍ ସହିତ ଗଣିଆରେ କୋର୍ଟ ବିଲ୍ଡିଂ ହାଇକୋର୍ଟଙ୍କ ସହ ଯୋଗାଯୋଗ କରି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଦଶପଲ୍ଲାରେ ସନ୍ ଜର୍ଜ କୋର୍ଟ ସ୍ଥାପନ ପାଇଁ ଉଦ୍ୟମ ନିଆଯିବ। ଏହା ବ୍ୟତୀତ ଦଶପଲ୍ଲାର ଜନସାଧାରଣ ଓ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆହ୍ୱାନ କରି ଏକ ମିଳିତ କାର୍ଯ୍ୟକ୍ରମ ଦଶପଲ୍ଲାକୁ ରେଭିନ୍ୟୁ ସବ୍ ଡିଭିଜନ କରିବା ପାଇଁ ନେବାକୁ ଖୁବ୍ ଶୀଘ୍ର ବାର୍ ଉଦ୍ୟମ କରିବ ବୋଲି ଘୋଷଣା କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ନିଶ୍ଚିତ ଭାବରେ ସକ୍ଷମ ହେବ, କାରଣ ପ୍ରତ୍ୟେକ ଓକିଲ ବନ୍ଧୁ ଅନୁଭବ କରନ୍ତି ଯେ ଯେଉଁ ଲୋକଟି ଭିକ୍ଟିମାଇଜ୍ ହେଇ ଅଦାଲତର ଦ୍ୱାରସ୍ଥ ହେଉଛି, ସେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ପାଇଁ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖି ଅଦାଲତକୁ ଆସିଥାଏ। ପଦ ତାହା ଆଜି ପରିସ୍ଫୁଟ ହେଇଛି।
ଆଗକୁ ଆଭିମୁଖ୍ୟ କ'ଣ ରହିବ?
ଆଗକୁ ନିଶ୍ଚିତ ଭାବରେ ଦଶପଲ୍ଲା ବାର ଆସୋସିଏସନର କିଭଳି ଭାବରେ ଉନ୍ନତି କରାଯାଇପାରିବ, ବିଶେଷ କରିକି ଓକିଲ ଏବଂ ଅଦାଲତ ମଧ୍ୟରେ ସମନ୍ୱୟ, ଓକିଲକୁ ଆସୁଥିବା ଯେତେକ କ୍ଲାଏଣ୍ଟ ସବୁ ଆସୁଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ ପ୍ରକୃଷ୍ଟ ନ୍ୟାୟ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଏ ଅଦାଲତ ତରଫରୁ ବା ବାର ଆସୋସିଏସନ୍ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା ତଥା ସହଯୋଗ ଯୋଗାଇ ଦିଆଯିବ।
ଶେଷ ପ୍ରଶ୍ନ ଚାହିଁ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।